ଜୟ ଜଗନ୍ନାଥ। ଆଜି ହେଉଛି ସୋନୀ ମାମାର ଶୁଟ୍‌କେସ୍ ସଜଡ଼ା ହବ। ନଣନ୍ଦ ପୁଟୁଳି, ବର ଶୁଟ୍‌କେସ୍, ଝିଅ ଶୁଟ୍‌କେସ୍, ପୁଣି ଗୋଟେ ଚାହା ଖଟି ହବ। ଚାଲନ୍ତୁ ସେଠି ଆପଣଙ୍କୁ ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ସୁଟକେସ୍ରେ ପୁରା ହେଇକି ଦିଆହେଉଛି ଆମ ସୋନୀ ମାମାକୁ। ଆମର ସବୁ ଛୁଆମାନେ ଗହଳି ହେଇକି ବସିଛନ୍ତି, ସବୁ ସୁଟକେସ୍ରେ ପୁରା ହେଉଛି ସୋନିର ଜିନିଷ। ଇଏ ହେଉଛି ଆମ ସୋନୀ ମାମା, ପୁରା ପ୍ରି ୱେଡିଂ ସୁଟିଂ କରିକି ପୁରା ଥକି ଯାଇଛି ଝିଅଟା ଆମର, ମୁହଁ ଶୁଖି ଯାଇଛି। ଆଉ ଇଏ ହେଉଛି ଆମର ହାଇ ଗାଇଜ ରିଦୁଲି, ହାଇ ଗାଇଜ ରିଦୁଲି, ରିଦୁଲି ହାଇ ଗାଇଜ।
Hi hi, hello hi, hello hi, bye bye.
ମାଇ ଲଗା, ହଳଦୀ ଲଗା ହବ। କିଏ ଲଗେଇବ?
ଦିଦି ନିଜେ ଲଗେଇବ, ତାର
ଆଚ୍ଛା, ସୋନି ତାହେଲେ ନିଜେ ପ୍ୟାକିଂ କରିଦବ। ଆଉ
ପିନ୍ଧୁନ। ନାଇଁ, ସେ
ଖଣ୍ଡ ହଳଦୀ ରହୁଛି ପ୍ରଥମେ, ନା ରହିବ ନା ରହିବନି ବା? କଢା ହେଲା, 7 ଖଣ୍ଡ ରହିବ। ତାପରେ ହଳଦୀ।
ସୋନି ରହ ଟିକେ, ସେ ଭାଉଜ ରେକର୍ଡିଂ କରୁଛନ୍ତି, ମୁଁ ଭିଡିଓ କରିନି, ରହ ଦିଦି।
ହଁ। ହଁ, ମୁଁ ଲଗେଇବି, ତାପରେ ଲାଷ୍ଟକୁ ହାତ ଦେଖେଇବି ପା।
ତୋରି ଇଏରେ ଲଗେଇବୁ, ସେଠି ଲଗା, ଏଥିରେ ଲଗା।
ଏଇଠି ଏଇଠି ଏଇଠି। କୋଉଠି ସେଠି?
ନେଟ୍ ସ୍ଲୋ।
ହଁ, ଦିଟା ଜାଗା ଲଗାଅ।
କେମିତି ଶକ୍ତି ଦେଖିଲ?
ନଡ ହଉଛୁ।
ସେଟା ତଳୁ, ସେପଟଟା ତଳୁ
ଦେଖାଯାଉନି।
ସେତିକି କଲେ ମଝିଟା କ୍ରସ୍ କରିବ।
ମୁଁ ଆଇଲି ଅଳ୍ପ ଆଇଲି।
ହୁଁ,
ହଁ, ଆଇଲି, ପୁଣି ଯିବି, ଜଲ୍ଦି ଆଇଲି।
ମଝିରେ ଗୋଟେ ସିନ୍ଦୁର ଟପା ଦେଇଥିଲେ ବଢିଆ ଦିଶିଥାନ୍ତା ନା?
ହଁ, ଖାଇଲି, ପଛରେ ଖାଇଲି। ହଁ ପା, ମୁଁ ପଳେଇ ଆଇଲି ଗୋଟେ।
4ଟା ବାଜେ କାଲି ଆସିବ।
ହଁ ବା।
ହେଲା, ବଢିଆ ଦିଶିଲା।
କଣ ସ୍ୱସ୍ତିକ ହଉଛି ନା କଣ?
ହୁଁ, ସ୍ୱସ୍ତିକ।
ସ୍ୱସ୍ତିକ ସ୍ୱସ୍ତିକ।
ଆଣ୍ଠେଇ ପଡ।
ଏଇ ମୋର ମାନେ ଲେଟ୍ ହବ।
ଏଇ ଯୋଉ ସିନ୍ଦୁର Ring finger, ring finger,
ନେ
Ring finger, ring finger, ring finger ଲଗା।
ring finger ଲଗେଇବ।
ସେଇଥିରେ ଲଗା। ମାନେ ଏତେ ସିନ୍ଦୁର ମାନେ ନଷ୍ଟ
କାଇଁ ଛୁଆଁ ହେଇଯିବ।
ନେ
ହୁଁ, ଏବେ କମ୍ପ୍ଲିଟ ହେଇଗଲା।
ଦେ ଦେ।
ବ୍ଲାଉଜ ସେଠି ଥୁଆ ହେଇଥିଲା ଜାଣିଛ ତ, ମୁଁ କାଇଁ ଯାଉନି।
ଡନ୍।
ହଁ, ସେଟା ନେଲା ବା।
ଏବେ ପୁରାପୁରି ଖୁଡି, ଏବେ ପୁରାପୁରି ଆରମ୍ଭ କରିବା ଚାଲ।
ଆନି କଲୁ ଭିଡିଓଟା ଖାଲି
ଦେଇଲା।
ଏବେ ଗୋଟେ ଝିଅ ଭିଡିଓ କଲେ ଅଛି, ଆନି ବାହାଘରରେ ଆଉ ଗୋଟେ ଝିଅ ଭିଡିଓ କଲେ ରହିବ। ଦିଟା ଫୋନରେ ଦିଟା ଝିଅ ରହିବେ, ଆନିର ସବୁ ପ୍ରିପାରେସନ ହବ। ଏ ଭାଇ
ତାକୁ ଶୁଆଇ ସେ ଶୋଇବ, ତାକୁ ଶୁଆଅ।
ୟାଇ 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 ୟାଇ।
ଶୋଇବ, ଏଟା ଶିଖିବ କେମିତି?
ଶୋଇବ।
ସେ ଶିଖିବା କଥା ନା। ତାର ବ୍ଲାଉଜ ଟା ଯାଇଛି ତିଆରି ହେଇକି ମାପ।
ଆଜି ସବୁ ଏଇଗୁଡାକ ଅଲଗା ସବୁ ଇଏ
ତାକୁ ଚନ୍ଦନ
ସେଇ ଯୋଉ ମାଇବ।
ଆର ବ୍ଲାଉଜ ରଖିବ, ଆର ବ୍ଲାଉଜ ଟା ଯାଇଛି ତିଆରି ହବାକୁ, ଆଇଲେ ପଶିବ। ସେ ଶାଢୀ ବାହାର କର। କୋଉଟା ଆଗ ତଳେ ବସିବ ମତେ ଦେଲ, ଏଇଆକୁ ତଳେ ପଡ। ଏଇଟା ସେ ଲଗଉଛି।
ଭୁଲ ଯେମିତି କରିଥାନ୍ତି ବସି।
ଆର ସାୟା ତାରି ଭିତରୁ ଗୋଟେ ପୁରେଇବ, ତାର ସେ କଲର ସାୟା ସବୁ କାଟିଦେଲ।
ସାୟା ଛଅ ଶାଢ଼ୀଟା
ନାଇଁ ନାଇଁ ନାଇଁ, ସେ କଟନ ଶାଢୀ ସବୁ ତାର ସାୟା ଗୁଡା କାଟିଦିଅ, ତାପରେ ବ୍ଲାଉଜ। ସାୟା ବ୍ଲାଉଜ ଆଉ ଗୋଟେ ବ୍ୟାଗ।
ଇଏ ଲକ୍ଷ୍ମୀ ଆମ ଘରୁ ପଳେଇବେ।
ସୋନି ସୋନିର ମାନେ ବ୍ୟାଗରେ ଯାଉଛି ରିଧୁଲି। ବଡ ଦିଦି ହାତ ହେଇଯିବ, ଫଟୋ ଉଠିବ।
ନାଇଁ, କଣ କରନ୍ତିନି, ଜଉତ କର, ଯାଉ।
ଓହୋ, ଯୌତୁକ କରନ୍ତିନି। ହଁ, ଏଇଟା ବଡ ଜିନିଷଟା ପଶିଲା, ଆଉ କିଛି ଦିଅନି।
ଯୌତୁକ
ହାଇ ଗାଇସ୍, ମତେ ପୁରେଇକି ବ୍ୟାଗରେ ଗୋଟେ ପାର୍ସଲ କରିଦେବାକୁ ବସିଲୁଣି। ଗୋଟେ ପାଲା ଚଲେଇଛନ୍ତି।
ନିଦ ଲାଗିଲାଣି।
ସୋନିର ଶାଢୀ ସବୁ ପଶିଗଲା। ଏବେ ହଉଛି ତାର କସ୍ମେଟିକ୍ସ ସବୁ ଅନବକ୍ସିଂ ହଉଛି।
ସ୍ତୁତି
ଆମ ସରିଲା, ତାପରେ ପୁଆଣି ପଶିବ। ଆରେ ଆରେ, ବନ୍ଦ କର। ଦିଅ ନଣନ୍ଦ ପୁଟୁଳି, ନଣନ୍ଦ ବାକ୍ସ ସଜା ହବ।
ନଣନ୍ଦ ବାସ ସଜା ହବ।
ଦିଅ, ଚେନ୍ ମାର। ଆଉ କିଛି ଦିଆହବନି ସୋନିକୁ, ଏତିକି ବେଶୀ ହେଇଗଲା, ବହୁତ ଜିନିଷ ହେଇଗଲା।
ଏମିତି ଦେଖ ଲାଗିବ।
ସୋନିର ମେକଅପ୍ ଜିନିଷ ଆହୁରି ଗୋଟେ ବକ୍ସ ହବ। ଝିଅ ଶାଶୁ ଘରୁ ଭିଡିଓ
ମାମାଲି, ତମେ ଭିଡିଓରେ ଆସୁଛ, ଇଆଡେ
ଲାଇନ ଆସିକି ମଝିରେ।
କଲରେ ଦେଖୁଛି। ଏଇଟା ଉଠିଯାଅ, ଏଇଟା ଉଠିଯାଅ, ତା ମୁହଁ ଉପରେ ପଡୁଛି।
ଏମିତି କରୁଛନ୍ତି ଆଗ, ଏମିତି କରି ଏମିତି ଯୋଉ
ସେମିତି
ହଁ ହଁ, ସେଇଟା ଥାଉ ସିଆଡୁ।
ମଝିଟା କ୍ରସ୍ କରିବ। ନାଇଁ, ଆଗ କ୍ରସ୍ କରିକି କରିବା କଥା ତ।
ହେଇଗଲା।
ନାଇଁ, ଏମିତି
ନା,
ମାମାଲିର କାନ୍ଦ ବାହାରି ଗଲାଣି।
ଆଉ ଛକି କରିକି କରୁଛୁ।
ମାମାଲି ଖାଲି ଲୁହ ଗଡଉଛି। ବେଶୀ ଗଡାଅନି, ଆମର ସବୁ ଷ୍ଟାର୍ଟ ହେଇଯିବ।
ଆରେ ସବୁ କଣ ଛକି କରିକି ତା ଦେହରେ ବଢେଇ ଦିଅନ୍ତି, ସେମିତି କରିବନି।
ମୁଁ ସେମିତି କରିନି, ଏମିତି କରିକି ଏମିତି କରିକି ଏମିତି କରିକି।
ହଁ,
ତା ମାନେ ହଉଛି ସବୁ ଭିଡିଓକୁ ଲାଇକ୍ କର।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
କାମ କମ, ଆମର ଖଟି ବେଶୀ।
ତାପରେ ସ୍ୱସ୍ତିକର ଚାରିପଟେ ଲାଞ୍ଜ ନ ରହିଲେ ତାର ମାନେ ନାହିଁ।
ତମକୁ ତ ପସନ୍ଦ ତାପରେ ମଝିରେ ଚାରିଟା ବିନ୍ଦୁ ଦବ।
ମାମା କଥାରେ ହସୁ, ସେ କାହା କଥାରେ ହସୁନି ତ।
ରାଜୁ, ବିନ୍ଦୁ ଦେଇକି ଚାରିଟା।
ଆରେ କହୁଛି ଆଣିବାକୁ ବିନ୍ଦୁ ଦିଆ।
ଏଇ ହାଇ ଗାଇସ୍, ଏଇଟା ନଣନ୍ଦ ପୁଟୁଳି।
ତନ୍ଦୁରୀ ତନ୍ଦୁରୀ ଏମିତିଆ ପର୍ସ କାଇଁ ଦିଅ।
ନଣନ୍ଦ ପୁଟୁଳି ଲେଖ। ଯାଅ, ନଣନ୍ଦ ପୁଟୁଳି ଲେଖ।
ନଣନ୍ଦ ପୁଟୁଳି ପାଇଁ ସବୁ ରେଡି ହେଇକି ବସିଛନ୍ତି। କଣ ପୁରା ହବ
ଶାଢୀ ଲେଖିଲ?
ଶାଢୀ ନୁହେଁ, ଏଇଟା ଡ୍ରେସ କପଡାଟା।
ଶାଢୀ, ଏ ଡ୍ରେସ୍, ସରି,
ଏ ଯୋଉ ସମ୍ବଲପୁରୀଟା
ଷ୍ଟାର୍ଟିଂ ହଉଛି ହଳଦୀ 7ଟା, ତାପରେ ଡ୍ରେସ୍,
ଡ୍ରେସ୍
ଡ୍ରେସଟା ଉପରେ ଥୋଇଦେବା ମାଇଁ।
ତାପରେ କଷା ପଖାଳ ଖାଇବେ,
ଗୁଡ ତାଟିଆ
ଗୁଡ ଗୁଡ
ଗୁଡ଼।
ଗୁଡ ଗୁଡ ତାଟିଆ ନା କଣ?
ସାଇଜ କରିକି ଏଇଥିରେ ସେଇ, ହଁ, ସେଇ ସାଇଜ କରିକି ରଖିଦିଅ।
ଗୁଡ ବସେଇକି ଆଇଲି।
ଏଇଟା ଭିତରେ ପୁରେଇଦବା,
ମିରର ଦବ, କାନ ଖୋଲିବ।
ଏଗୁଡ଼ା ତ ଥୋଇଦେଲେ ଗଲା ଉପରେ।
ବାକି ଶେଷ ବେଳକୁ କରାହବ ପୁରା ଭରି ସାରିଲା ପରେ।
ସୂତା ରିଲି ବେଶୀ ଆଣିଥିଲା ସେଇଠି ଆଉ ଗୋଟେ
ସୂତା ରିଲ୍ କଣ ହବ?
ଗୋଟିକିଆ କଣ?
କଟର ରୋଲ।
ନେଲକଟର ଏଇଟା ଭଲ ହେଇଛି। ଏଇ ନେଲ ନା, ଏଇଟା ଝିଅ, ଏଇଟା ଝିଅ ଭଳିଆ,
ନା, ଏଇଟା ସୁନ୍ଦର ଲାଗୁଛି ନା, ସେ ଗୋଟେ ପିଇକି ଫସାଳିଆ ଦେଖାଯାଉଛି।
ରିମେମ୍ବର,
ସେଇଟା ସୋନିକି ଦେଇଦେ। ହଁ, ସେଇଟା ଦେଇଦେ।
ଏଇଟା ଝିଅ ପିଲା
ସୋନିର ରିମେମ୍ବର ଦେଇଛ? ଦେଇଛ?
ନାନୀ, ଯେହେତୁ କାରଣ ଜିନିଷ ସବୁ ରେଡି ହେଇନି, ଆହୁରି ଲିଷ୍ଟ ହେଇଯାଇଛି, ସବୁ କିଣା ହେଲେ ପୁଣି ଆଉଥରେ ପ୍ୟାକିଂ ହବ, ଆଉ ଦିନେ ଖଟି ହବ।
ହେଲା, ପ୍ରାଇମର ଗୋଟେ କଟନ ଦବ।
ମୋର କାର୍ଯ୍ୟକ୍ରମ ସରିଗଲା, ମୁଁ ଥକିକି ଆସିକି ବସିଗଲି। ଏବେ ଏମାନେ ସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି।
କିଛି ନ କରିକି ମିଛ ବାହାନା ଥକିଆ କହୁଛନ୍ତି।
ତମେ ଥକିଲଣି? ମାନେ ପରିଶ୍ରମ କରି କରିକି ଝାଳ ବୁହା,
ଏଠି କେମିତି ନିଜ କାମରୁ ନିଜ ହାତ ଛୁଟେଇକି ଯାଇ ସେଠି ବସିବାର ବାହାନା।
ଯେତେ କାମ କଲେ ବି କେହି ପ୍ରଶଂସା କଲେନି। ମୁଁ ଉଠି ଆଇଲି ଲାଷ୍ଟକୁ, ଚାହା ଟିକେ ବି ଦେଲେନି। ଆନି ଖାଲି ଗାଳି ଦେଲା, ମୁଁ ପଳେଇ ଆଇଲି। କରି କରି ଥକିଗଲେଣି, କିନ୍ତୁ ସମସ୍ତେ କହୁଛନ୍ତି କିଛି କାମ କରୁନି। ମୁଁ ଚାହା କରିବାକୁ ଆସିଲି, ଚାହା କରିବି ସମସ୍ତଙ୍କ ପାଇଁ। ନେ ମତେ ଘୁମ, କିଏ ମୋ କଥା ବୁଝୁଛି? ମୁଁ ସେଇଥିପାଇଁ ପଳେଇ ଆଇଲି। ଏତେ ଘୁମ ମାରିଲା ଯେ ମୁଁ ଚା କରିବି କୋଉଠି ବାଟ ପାଉନି। କୋଉଠି ଅମୁଲ ଫମୁଲ ଅଛି? ମିଳିଗଲା। ଚା ପତି, ଚିନି ଆଉ ଅମୁଲ। ଗୋଟେ କଡା ଚା ନ ପିଇଲେ ନିଦ ଭାଙ୍ଗିବନି। ରେଡି ହେଇଗଲା ଆମର ସ୍ପେଶାଲ ଚା। ଟାଣ୍ଟଣା, ଚାୟ ଗରମ, ଚାୟ ଗରମ, ଚାୟ ଗରମ, ରେଡି ଚାୟ ଗରମ।
ଚାय ଗରମ ଚାୟ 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 10 ଟଙ୍କା ବାଲା ମଲାଇ ଚା, ମଲାଇ
ସେ କଣ ମୋ ଆସିଷ୍ଟାଣ୍ଟ?
ନା,
ମାଇଁ ଚାୟ,
ଆମେ ଫଟୋ କରି
ଚା ଚାୟ ଚାୟ 10 ଟଙ୍କା ବାଲା ଚାୟ।
ଚାୟଟା ପିଇକି କହିବେ କେମିତି ହେଇଛି ସ୍ପେଶାଲ ଚା।
ଆଉ ଗୋଟେ
ଭଲ କହିବ, ଖରାପ କହିବା ମନା ଏଠି।
ଇଏ ଅଧା ମଧା କାହିଁ ଆଣିଛ? ତମେ ପିଇଲା ବେଳକୁ ଫୁଲ କମ, ଜମା ମୁଁ ପିଇବିନି ପୁରା ଅଧାରୁ କମ।
ଏ ଭାଇ, ମୁଁ କହିଲି ଟିକେ କ୍ୟାମେରା, ଏ
ତମେ ପିଲା ବେଳକୁ ଫୁଲ।
ମୁଁ କହିଲି ଟିକେ କ୍ୟାମେରା, ମୁଁ କହିଲି କ୍ୟାମେରା ପଡିଲେ ଟିକେ ଭଲ କହିବ।
ଏଇ କଣ
ଆନି ଜାଣିକି ରୋଲ କରୁଛି। ନିଅ, ମୁଁ ଅଧା ତାରି ପାଇଁ ଆଣିଛି, ଫୁଲ ଆଣିଲେ କହିବ ମୁଁ ଅଧା ପିଏ, ଏତେ ଗୁଡା ଭାଉଜ ଦେଇଛି, ଅଧା କମାଅ।
ଇଜ୍ଜତ ମୋର ପଳେଇଲା, ଇଜ୍ଜତ ମୋର।
ଏ ବଦମାସ ଆନି ପା।
ତମକୁ କିଏ କହିଲେ ସଉଦା ପକେଇବ ମାଲ?
ଏ ଭାଇ, ଜମା ଅଦା ପକେଇନି, ମିଛେଇ ପ୍ରମାଣ ଯେ ଆନି ମିଛ କହୁଛି।
ତାହେଲେ କଣ ଗୋଟେ ରାଗୁଆ ଜିନିଷ ପକେଇଦିଅ।
ଆଉ ଗୋଲମରିଚ ପକେଇଛି।
ହଁ।
ଓ ହେଇଗଲା ଆମର ସୁଟକେସ୍ ପୁରା। ମୁଁ ପୁରା ମାନେ ଦୌଡ଼ିକି ପଳେଇ ଆସିଲି। ଖଟି ପ୍ରାୟ ଆମ ଘରର କାମ କମ୍ ଗପ ବେଶୀ, ଖାଲି ହୋ ହୋ ପୁରା। ମାନେ ଦେଖିଲା ବେଳେ ଅଧା ଜିନିଷ ଆସିନି। ମୁଁ କହିଲି ଯେତିକି ବାକି ଲିଷ୍ଟ ହେଇଗଲା, ଯାହା ଯାହା ସବୁ ରହିଯାଇଛି, ଆମର ଆନି ଆଉ ଖୁଡ଼ି ଯାଇକି ନେଇ ଆସିକି ପୁରେଇ ଦେବେ। ତେଣୁକରି ସୁଟକେସ୍ ତିନିଟା ରେଡ଼ି ହେଇଗଲା। ଆଉ ମୁଁ ଦୌଡ଼ିକି ପଳେଇ ଆସିଲି, କାରଣ 9ଟା ବେଳେ ପୁଣି ରିହର୍ସାଲ୍ ହବ ଆଜି। ସବୁ ଘର ଲୋକ ବସିକି ଆମେ ଏଇଠି କରଣର ଯେଉଁ ବଡ଼ ରୁମ୍ଟାରେ ରିହର୍ସାଲ୍ଟା ଷ୍ଟାର୍ଟ ହବ ବୋଲି ମୁଁ କହିଲି ମୁଁ ଯାଉଛି ଆଗ ଯାଇକି ଚଟାପଟ ରୋଷେଇବାସ କରିଦିଏ, ନହେଲେ ଆମର ଖାଇବା ପିଇବା ସମସ୍ତଙ୍କ ବନ୍ଦ ହେଇଯିବ ଡାନ୍ସ ଚକ୍କରରେ। ସେଥିପାଇଁ ମୁଁ କହିଲି ଯାଉଛି ରୋଷେଇ କରିଦେବି, କରିଦେଲା ପରେ ଏମାନେ ସବୁ ପଳେଇ ଆସିବେ, ପଳେଇ ଆସିକି ହବ ଗୋଟେ। ଆଉ ଏପର୍ଯ୍ୟନ୍ତ ଗୀତ ସିଲେକ୍ସନ ହେଇନି, ଖାଲି ଚାଲ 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 ରିହର୍ସାଲ କରିବା, ରିହର୍ସାଲ କରିବା ଗୋଟେ ଚାଲିଛି ପାଲା ଯେ କେତେବେଳେ କ'ଣ ହବ କିଛି ଜଣା ପଡୁନି। ଏପର୍ଯ୍ୟନ୍ତ ମୋ ଡ୍ରେସ୍ କ'ଣ ପିନ୍ଧିବି, ମାନେ ଶାଢ଼ୀ ବ୍ଲାଉଜ କିଛି ରେଡି ହେଇନି। ମାନେ ମୁଁ କହିଲି କ'ଣ କରିବି, ଇଏ ତ ମାନେ ସୁଟକେସ୍ ଇଏ, ତାପରେ କେତେବେଳେ ମାର୍କେଟିଂ, କେତେବେଳେ ଆମ ଘରକୁ ଟିକେ ପଳଉଛି, ଏମିତି ହେଇକି ମୋ ଦିନ ଯାଉଛି। ଗୋଟେ ବି ପିନ୍ଧିବା ପାଇଁ ଶାଢ଼ୀ ବ୍ଲାଉଜ କିଛି ସେଟ୍ କରିନି, କ'ଣ ପିନ୍ଧିବି? ସମସ୍ତେ ଯିଏ ଯାହାର ମାତିଛନ୍ତି। ମୁଁ ଏଇଖିଣା ଏସବୁ କାମ ଭିତରେ ମୋର ବ୍ଲାଉଜ ଗୁଡ଼ା ବି ବନେଇବାର ଅଛି, ସବୁ ଶାଢ଼ୀ ରେଡି କରିବାର ଅଛି, ମାନେ କିଛି ହେଇନି। ମାନେ ନିଦ ହଉନି ମୋତେ ରାତିରେ। ଆଗ ପିନ୍ଧା ପିନ୍ଧିଟା ସେଟ୍ ହେଇଗଲେ ମୋର ଟିକେ ଚିନ୍ତା ପଡ଼େ, ସେଇଟା ହିଁ ମୋର ହେଇନି। ତେଣୁକରି ତା ଦେହରେ ଆହୁରି ଘର କାମ ରହିଯାଉଛି, ଗଦା, ତାପରେ ରୋଷେଇ କର, ଇଏ କର। ସେଥିପାଇଁ ମୁଁ କହିଲି ନାଇଁ, ଏଥରକ ଖୁଡ଼ିଙ୍କୁ କହିଲେ ଏସବୁ କାମ ଭିତରେ ଗୋଟେ ଖାଇବା ପିଇବା ଯୋଜନା କର, ସେଠି ସବୁ ରୋଷେଇ ଆସିକି ରୋଷେଇ ନ କଲେ ଆଉ ଏମିତି ଦୌଡ଼ା ଧାପଡ଼ାରେ କିଛି ହେବନି। ଆମର ସବୁ ମଣ୍ଡେ ଟ୍ୟୁଜଡେ ଆଡ଼କୁ ସବୁ ଆହୁରି ସବୁ ଘର ଲୋକ ପଳେଇ ଆସିବେ, ଆହୁରି ମଜା ହେବ। ଆଉ ଆଜି ତ ରିହର୍ସାଲର ଷ୍ଟାର୍ଟିଂଟା କରିବୁ ବୋଲି ଗୀତ ସିଲେକ୍ସନ୍ ଆଉ ଇଏ ସବୁ, ସେଥିପାଇଁ ଗୋଟେ ବୈଠକି ବସିବ। ଚାଲନ୍ତୁ, ମୁଁ ଆଗ ଯାଇକି ଚଟପଟ ରୋଷେଇ କରିଦିଏ, ତାପରେ ଆପଣଙ୍କୁ ଦେଖିବା ଆମର ଲୁଚେଇକି ଭିଡ଼ିଓ କରିଦେବି ରିହର୍ସାଲଟା କ'ଣ ହେଉଛି। ଆଜି ପାଇଁ ଏତିକି ଏଣ୍ଟରଟେନମେଣ୍ଟ। ପୁଣି ବହୁତ ସାରା ଦେଖିବେ ରିହର୍ସାଲ ତ ଭିଡ଼ିଓ ଦେଖେଇବିନି, କାରଣ ସରପ୍ରାଇଜ୍ ଅଛି କ'ଣ ସବୁ ଆମେ କାମ କଲୁ। ଖାଲି ହାଲକା ଫୁଲକା ଆପଣଙ୍କୁ ହିଣ୍ଟସ୍ ଦେଇଦେବି କ'ଣ କ'ଣ ହେଉଛି। ତେଣୁକରି ଭାଉଜ ଗୋଟେ ସୋଲୋ ପରଫର୍ମାନ୍ସ ସବୁ 2-3 ଜଣ କରୁଛନ୍ତି ମୋ ନଣନ୍ଦମାନେ। ଆଉ ମୁଁ ଏଥରକ ପିଇସି ଶାଶୁ ସମସ୍ତଙ୍କୁ କହିଛି ଏଥରକ ମୋ ବ୍ଲଗ୍ରେ ଡାନ୍ସ ଛଡ଼ାଯିବ, ସେଥିପାଇଁ ସବୁ ଟିକେ ରେଡ଼ି ହେଇକି ଆସିବେ। ଭଲ ଷ୍ଟେଜ୍ ଫେଜ୍ ହେଉଛି, ତେଣୁ କରିକି ଏଥରକ ସଙ୍ଗୀତ ହବ। ହଳଦୀରେ ବି ପ୍ଲାନିଂ କରୁଛୁ ଗୋଟେ କିଛି ଗୀତ କରିବୁ ଭାଉଜମାନେ ନଣନ୍ଦମାନେ ମିଶିକି। ବାକି ଆଗକୁ ଆପଣ ଦେଖନ୍ତୁ ଆମେ ସବୁ କ'ଣ କାରନାମା କରୁଛୁ। ପ୍ରିପାରେସନ୍ ତ ବହୁତ ଭଲରେ ଚାଲିଛି, ସିଲେକ୍ସନ୍ ହେଇଯିବ ଆଜି, ଯାହା ବି ହେଲେ ଗୋଟେ କରିଦେବୁ ଆମେ ଭାବୁଛୁ ସମସ୍ତେ ମିଶିକି। ତେଣୁ କରିକି ଦିଅରମାନେ ସବୁ ତ କିଛି ସହଯୋଗ କରୁନାହାନ୍ତି, ଆମେ ଖାଲି ଝିଅମାନେ ହିଁ ବହୁତ ବ୍ୟାକୁଳ ସବୁ କରିବା ପାଇଁ। ଆଉ ଆପଣଙ୍କୁ ଚାଲନ୍ତୁ ସେ ଭିଡ଼ିଓ ଦେଖିବି କେମିତି କମେଡ଼ି ଭିଡ଼ିଓ। ରିହର୍ସାଲ ପ୍ରାକ୍ଟିସ୍ ଚାଲିଛି ଡାନ୍ସର। ପୁଅମାନେ କିଛି କରୁନାହାନ୍ତି, ଆମର ଝିଅମାନେ ସବୁ ଭଲରେ କରୁଛନ୍ତି। ଏ ପୁଅ ଦିଟାକ କିଛି କରୁନାହାନ୍ତି, ଖାଲି ଛିଡ଼ା ହେଇକି ଏସି ଖାଉଛନ୍ତି। ଖାଲି ଏମିତି ଦେଖେଇଲେ କ'ଣ ହବ? କର କର, କିଛି କରିବେନି, ସବୁ ବଙ୍କସ ହେଇଯିବ। ବାକି ସବୁ ଦେଖିବା ପାଇଁ stay tune, see you soon, bye.